ନମସ୍କାର। ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆଜି ମୋର ଏକ ସ୍ୱରଚିତ କୋଶଳୀ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ଯାଇଥିନି ହରିଶଙ୍କର। ବୈଶାଖ ମାସ ଆସିଗଲାନ ହଉଛେ କେତେ ଖରା, ବୈଶାଖ ମାସ ଆସିଗଲାନ ହଉଛେ କେତେ ଖରା, ଗହଦି କରି ଭିଜିଗଲାନ ଏଇ ଦିହିନୁ ମୁଡ ସାରା। ବୈଶାଖ ମାସ ଆସିଗଲାନ ହଉଛେ କେତେ ଖରା, ଗହଦି କରି ଭିଜିଗଲାନ ଏଇ ଦିହିନୁ ମୁଡ ସାରା। ପଙ୍ଖା କୁଲର ଥକି ଗଲେ ନ ଦିନ ରାତ ଘୁରି ଘୁରି, ଥଣ୍ଡା ପବନ ଟିକେ ପାଇବାର ଲାଗି ଘରୁ ଗନି ବାହାରି। ପହଞ୍ଚି ଗନି ଗୋଟେ ଏନ୍ତା ଜାଗା ଥି ଦିଶୁଛେ କେଡେ ସୁନ୍ଦର, ଅଲଗା କେନ୍ ଜାଗା ନାଇଁ ସେ, ଇଟା ତ ହରିଶଙ୍କର, ଇଟା ତ ହରିଶଙ୍କର। ଅଧା ବାଟେ ତ ଭାବୁଥିନି ମୁଇଁ କାହିଁ ଗଲା ସେ ଖରା, ଅଧା ବାଟେ ତ ଭାବୁଥିନି ମୁଇଁ କାହିଁ ଗଲା ସେ ଖରା, ଇନ ତ ଥଣ୍ଡା ପବନ ବହୁଛେ ଗଛେ ପତର ଭରା, ଇନ ତ ଥଣ୍ଡା ପବନ ବହୁଛେ ଗଛେ ପତର ଭରା। ଗଛ ଲତା କେତନି କେତେ ଭିତରେ ସେ ମନ୍ଦିର ଅଛେ, ଗଛ ଲତା କେତନି କେତେ ଭିତରେ ସେ ମନ୍ଦିର ଅଛେ, ଗେଟ୍ ଭିତରେ ବଢେନି ବଢେ ହନୁମାନ ମୂର୍ତ୍ତି ଗଢା ହେଇଛେ। ଗଛ ଲତା କେତନି କେତେ ଭିତରେ ସେ ମନ୍ଦିର ଅଛେ, ଗେଟ୍ ଭିତରେ ବଢେନି ବଢେ ହନୁମାନ ମୂର୍ତ୍ତି ଗଢା ହେଇଛେ। ଝର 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 ଶବଦ ଶୁନି ଆଗକେ ଗନି ମୁଇଁ, ଝର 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 ଶବଦ ଶୁନି ଆଗକେ ଗନି ମୁଇଁ, ଝରଣା ଗୁଟେ ବହି ଯାଉଛେ ମନ ଗଲା ମୋର ରହି। ଝରଣା ଥି ବୁଡ ମାରି ସେଲା ପଥର ସଲଡି ଦେନି, ପାପ କେ ମୋର ଧୁଇ ଦେଲା ସେ ଝରଣା ପାପ ନାସିନି। ତାରପରେ ମୁଇଁ ଫୁଲ ପେନ୍ ନେଇ ଗନି ମନ୍ଦିରକେ, ତାରପରେ ମୁଇଁ ଫୁଲ ପେନ୍ ନେଇ ଗନି ମନ୍ଦିରକେ, ଭକ୍ତି ଭାବେ ପୂଜା କନି ମୁଇଁ ହରିଶଙ୍କର ମହାପୁରୁକେ। ପୂଜା ସାରି ମୁଇଁ ଭୋଗ ଖେଇ କରି ବାହାରକେ ବାହାରିନି, ଗାଡି ଥି ତ ବସି କରି ମୁଇଁ ଖଣେ ଧୁରକେ ଆଇନି। ପୂଜା ସାରି ମୁଇଁ ଭୋଗ ଖେଇ କରି ବାହାରକେ ବାହାରିନି, ଗାଡି ଥି ତ ବସି କରି ମୁଇଁ ଖଣେ ଧୁରକେ ଆଇନି। ଗାଡି ଥୁ ମୁଇଁ ଦେଖନି ଥରେ ପଛକେ ଲେହେଟି କରି, ଗାଡି ଥୁ ମୁଇଁ ଦେଖନି ଥରେ ପଛକେ ଲେହେଟି କରି, ଗନ୍ଧମାର୍ଦ୍ଦନ ତ ହାତ ହଲଉଛେ ଠିଆ ହେଇ କରି, ଗନ୍ଧମାର୍ଦ୍ଦନ ତ ହାତ ହଲଉଛେ ଠିଆ ହେଇ କରି, ଗନ୍ଧମାର୍ଦ୍ଦନ ତ ହାତ ହଲଉଛେ ଠିଆ ହେଇ କରି। ଧନ୍ୟବାଦ।